ବଜା ଗଜାନେ କମ୍ପୁଛେ, ନାଚ ଗୀତନେ ଦୁଲକୁଛେ ଆର୍ ରକମ ରକମ ଫଟକରାନେ ଗର୍ଜୁଛେ। ଏନ୍ତା କିଛି ଚିତ୍ର ଦେଖବାର୍କେ ମିଲୁଛେ ଇହାଦେ ବରପାଲି ସହରେ। ଖାଲି ସମ୍ବଲପୁର ନାଇଁ ସେ, ବରପାଲିନେ ବି ବଡ଼ା ଧୁମଧାମନେ ହେସି ଶୀତଳ ଷଷ୍ଠୀ ଯାତ୍ରା। ଗଲାକାଲି ଇନ ସରିଛେ ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହା। ରାତି ବର ବେଶେ ଭକ୍ତଙ୍କର କାନ୍ଧେ ଝୁଲି ଝୁଲି ବରାତି ବାହାରିଥିଲେ ବାବା କପିଲେଶ୍ୱର। ଶୋଭାଯାତ୍ରା ବରପାଲି ବୁର୍ଲା ଉତାରୁ ହିମାଦ୍ରୀ ନଗର ପାଲଟିଥିବାର କୁଷ୍ଟାପଡ଼ାନେ ପହଞ୍ଚିଥିଲା। ବରାତିନେ ସାମିଲ ହେଇଥିଲେ ହଜାର ହଜାର ଲୋକ, ନର କିନ୍ନର ଦେବାଦେବୀ ସଭେ ସାମିଲ ହେଇଥିଲେ ଇ ଉତ୍ସବନେ।
ସାଂସ୍କୃତିକ ଦଳ ଆସିଛନ୍ତି, ସମସ୍ତେ ତାଙ୍କର କାର୍ଯ୍ୟକ୍ରମରେ ଲାଗି ପଡ଼ିଲେଣି। ଏଥର ଏ ବର୍ଷ ଆମର ଅନ୍ୟ ପ୍ରଦେଶରୁ ସାଂସ୍କୃତିକ ଦଳ ଆଇଛନ୍, ଆନ୍ଧ୍ରପ୍ରଦେଶରୁ ଆଇଛନ୍, ଛତିଶଗଡ଼, ବେଙ୍ଗଲ, ସିକିମ, ଆସାମରୁ ଆସିଛନ୍।
ବହୁତ ଦିନ ଧରି ଅପେକ୍ଷା କରିଥିସୁଁ, ଟାକି ରହିଥିସୁଁ ଆମେ ଦେଖବାର୍ ଲାଗି ଦିନକେ। ଆଉ ଆମେ ରାତି ବହୁତ ଡେରିରେ ଆମେ ଅପେକ୍ଷା କରିକି ବସିଥିସୁଁ ଆଉ ଦେଖସୁଁ ଆମେ ଟାକିକରି ମହାଦେବ।
ବରପାଲିନେ ବାବା କପିଲେଶ୍ୱରଙ୍କର ମେଢ଼କେ କରଞ୍ଜିଆ ସମ୍ପ୍ରଦାୟର ଲୁକେ ବୋହି ନେସନ୍। ରାଜା ରାଜୁଡ଼ା ସମୟାନୁ ଚାଲି ଆସୁଥିବାର ଇ ପରମ୍ପରା ଇହାଦେ ବି ଚାଲିଛେ। ଆର୍ ଆଏବାର କାଲକେ ବାହାରିବା ଯୁଗଲ ଦର୍ଶନ ଶୋଭାଯାତ୍ରା।
ଆମକୁ ତ ବହୁତ ଖୁସି ଲାଗ୍ସି, ବାବାର ଅନୁଭୂତି ଆଜି ଆମେ ତାଙ୍କର ଆଶୀର୍ବାଦ ପାଇଛୁ ବୋଲି ଆଜ ତକ ଆମେ ତାର୍ମାନେ ସେ ଜିନିଷକେ ବଜେଇ ରଖିଛୁ। କପିଳେଶ୍ୱର ବାବାଙ୍କର ଆଶୀର୍ବାଦରୁ ଆଗାମୀ ଆମର ଛୁଆପୁତା ବି ତାର୍ମାନେ ତାଙ୍କର ଦିନକେ ବୁଝିତେ ଚାଲିବେ।
ବରପାଲିନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।